ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ତୁଡାଲଗା ଗ୍ରାମର ମା ମଙ୍ଗଳା ମନ୍ଦିରରେ ବଡ଼ ଧରଣର ଦୁର୍ଗାପୂଜା ଅନୁଷ୍ଠିତ ହୁଏ। ଆଗକୁ ଦୁର୍ଗାପୂଜା ଆସୁଥିବାରୁ ସ୍ଥାନୀୟ ମନ୍ଦିର କମିଟିର ବରିଷ୍ଠ ସଦସ୍ୟ ବୀରେନ୍ଦ୍ର କୁମାର ରାଉତରାୟଙ୍କ ଅନୁରୋଧରେ ଓ ବରିଷ୍ଠ ବ୍ୟକ୍ତି ଅଶୋକ ଷଡ଼ଙ୍ଗୀଙ୍କ ପରିଚାଳନାରେ ବଡ଼ଗାଁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓ ଜୟ ହିନ୍ଦ କ୍ଲବର ଉଦୀୟମାନ ଯୁବଗଣଙ୍କ ଦ୍ୱାରା ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ ତଥା ବୃକ୍ଷରୋପଣ ଭଳି ମହାନ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ମହଲ ଅତ୍ୟନ୍ତ ପ୍ରଶଂସା କରୁଛନ୍ତି। ଚଳିତ ବର୍ଷ କୋଭିଡ-19ର ସମସ୍ତ ନିର୍ଦ୍ଦେଶାବଳୀକୁ ସଠିକ ରୂପେ ଅନୁସରଣ କରି ସମସ୍ତ କାର୍ଯ୍ୟମାନ ସମ୍ପାଦନ କରାଯିବା ପାଇଁ ମନ୍ଦିର କମିଟି ସୂଚନା ଦେଇଛନ୍ତି। ଦୁର୍ଗାପୂଜା ଓ ନବରାତ୍ର ପାଳନ ଉପଲକ୍ଷେ ଅଶୋକ ରାଜ ଗ୍ରାମବାସୀମାନଙ୍କୁ ଆନ୍ତରିକ ଶୁଭକାମନା ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।